ମାନେ ମୁଁ ଝୁନାରାଣୀ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ ମୁଁ କ'ଣ କରୁଛି। ପରିବା କଟା ହେଇଗଲା, ଏଇଟା ଏସେ ଡାଲମା ବସିବ। ଆପଣଙ୍କୁ ଠାକୁର ପୂଜାର ବ୍ଲଗ୍ଟା ଦେଖେଇ ଦେଇଛି, ଆପଣମାନେ ଦେଖନ୍ତୁ। ଏବେ ହିଁ ଦେଖନ୍ତୁ ମୁଁ କ'ଣ ସବୁ ପରିବା କାଟିଛି। ଝୁଡ଼ଙ୍ଗ, ବାଇଗଣ, ଆଳୁ, କଖାରୁ, ବିଲାତି ସବୁ, ପୋଟଳ କଟା ହେଇଯାଇଛି। ଗୋଟେ ଡାଲମା ହେବ। ଏଇ ଦେଖନ୍ତୁ, ଡାଲି ଏଇଠି ଅଛି। ଆପଣମାନେ ଆଉ କିଛି ଦେଖିବେ, ଆମ ବ୍ଲଗ୍ରେ ଜଡ଼ିତ ହେଇକି ରୁହନ୍ତୁ। ଗ୍ୟାସ୍ରେ ପ୍ରେସର୍ ବସିକି ପ୍ରେସର୍ରେ ଡାଲମା ବସିଗଲା। ଏଇ ଦେଖନ୍ତୁ, କୁନ୍ଦୁରି କଟା ହେଇଗଲା, ଭଜା ହେବ। ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ବିରି ଚାଉଳ ଭେଦା ହେଇଛି, ତାକୁ ସହିତ ବଟାଯିବ। ଆପଣମାନେ ଜାଣିଛନ୍ତି, ବାପା ଉଠିଲେଣି। ବାପା ଆଗେ ମେଥି ପାଣି ପିଇବେ, 5-10 ମିନିଟ୍ ଗଲା ପରେ ଚାହା ପିଇବେ। ଏବେ ଚାଲନ୍ତୁ ମୁଁ ଚାଉଳ ବାଟିବି। ଦେଖନ୍ତୁ, ଆଜି ମୋତେ ଯେମିତି ବ୍ଲଗ୍ କରିବା ପାଇଁ ସପୋର୍ଟ କରାଗଲା, ସପୋର୍ଟ ମିଳିଲା, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ। ମୁଁ ସବୁ ଶାଶୁ ଶ୍ୱଶୁରମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକଟି ଘରେ ସବୁ ବୋହୂମାନଙ୍କୁ ସପୋର୍ଟ କରନ୍ତୁ। ସମସ୍ତେ ବି ବ୍ଲଗ୍ କରନ୍ତୁ। ସମସ୍ତେ, ମୁଁ ଆଜି ବ୍ଲଗ୍ କରିନି, ସମସ୍ତେ ଆଉ କିଛି କରନ୍ତୁ, କିନ୍ତୁ ସବୁ ବୋହୂମାନଙ୍କୁ ମୋ ପରି ଫ୍ରିଡ଼ମ୍ ମିଳୁ, ସପୋର୍ଟ ମିଳୁ, ସାହସ ମିଳୁ। ଦେଖନ୍ତୁ ସାଙ୍ଗମାନେ, ଆଣ ପୁରା ରେଡ଼ି, ଆଣ ହେଇ ଗୋଳା ହେଉଛି। ଏବେ ମୁଁ ଯାଉଛି ଚୁଲି ଲଗେଇବି, କାରଣ ଆପଣମାନେ ଜାଣିଛନ୍ତି ଆମର ବେଣୁସୁ ଭାତ ବସେ। ଏବେ ଭାତ ବସିବ। ସାଙ୍ଗମାନେ, ବାପା ଗାଧଉଛନ୍ତି, ଆପଣମାନେ ଦେଖିଲେ। ଏଇଟା ତାଙ୍କ ମେଥି ପାଣି ରେଡ଼ି ହେଇଗଲା। ବାପା ଆସିଲେ ପିଇବେ। ପ୍ରେସରରେ ବସେଇବା ଡାଲମା କେତେ ସହଜ କି! ଡାଲମା ହେଇଗଲା 2 ମିନିଟ୍ରେ। ଏଇ ଦେଖନ୍ତୁ, ପ୍ରେସର ସିଟି ମାରିଲା, ଡାଲମା ବି ସିଝିଗଲା। ଦେଖନ୍ତୁ, ବାପାଙ୍କ ମେଥି ପାଣି ରେଡ଼ି, ବାପାଙ୍କର ନିକାର ଚାହା ବି ରେଡ଼ି। ଏବେ ମୁଁ ଯାଉଛି ଲୁଗାପଟା ଶୁଖେଇବା ପାଇଁ। ଦେଖନ୍ତୁ ସାରା ଲୁଗା ଆଣିଛି ଶୁଖେଇବା ପାଇଁ, ଶୁଖେଇବି। ସାଙ୍ଗମାନେ, ଲୁଗାପଟା ବି ଶୁଖିଗଲା। ଏବେ ଚାଲନ୍ତୁ ବାପାଙ୍କୁ ଚାହା କରିଦେବା। ଭଜା ପାଇଁ ତେଲ ପଡ଼ିଗଲା, ପଡ଼ିବନି, ଫୁଟଣ ଲଙ୍କା ପଡ଼ିଗଲା। ମୁଁ କୁନ୍ଦୁରି ଉପରେ ହଳଦୀ ଲୁଣ ପକାଇ ଦେଇଛି। ମୁଁ ପ୍ରତ୍ୟେକଟି ଭଜା ଉପରେ ହଳଦୀ ଲୁଣ ପକାଇଦିଏ, ମୋତେ ତାପରେ ଆଉ ପକାଇବାକୁ ପଡ଼ିବନି। ଆପଣମାନେ କେମିତି ପକାନ୍ତି କମେଣ୍ଟ କରିବେ। ମୁଗ ବିରି ଭେଦା ହେଇଛି, ମୁଗ ଆଉ ଚାଉଳ। ଏଇ ଦେଖନ୍ତୁ, ଏଇଟା ନେଇକି ସେ ଧୋଇକି ଆଣିମି, ଧୋଇକି ଆଣିଲା ପରେ ପେଶିମି। କିନ୍ତୁ ଚାଉଳ ଧୋଇ ଆଣିନି, ଏବେ ଚାଉଳ ବାଟିବି, ଠାକୁରଙ୍କ ଚାଉଳ। ଦେଖନ୍ତୁ, ଠାକୁରଙ୍କ ପିଠଉ ରେଡ଼ି ହେଇଗଲା। ଏଥିରେ ଗୁଡ଼ ପଡ଼ିବ। ଆଉ ଏଇ ଯେଉଁ ପିଠଉଟା, ଏଥିରେ ଗୁଡ଼ ପଡ଼ିବ ନା, କାରଣ ଏଇଟା ମୁଁ ଖାଇମି, ମୋତେ ଗୁଡ଼ ପଡ଼ିଲେ ଭଲ ଲାଗେନି। ଏଇଟା ଠାକୁର ଖାଇବେ, ମା, ବାପା ଆଉ ଇଏ ବି ଖାଇବେ। ବି ସେ ଉଠୁନାହାନ୍ତି, ତାଙ୍କୁ ଜବରଦସ୍ତି ଟଣା ହେଲା। ଗୁରୁବାର ଆସିକି 8ଟା ହେଲାଣି, ଉଠୁନାହାନ୍ତି। ଏଇ ଦୌଡ଼ିଲେ ଲାଟିନିକି। କିନ୍ତୁ ଡାଲମା ପୁରା ରେଡ଼ି ହେଇଗଲା, ଡାଲମା ବଘରା ହେବ। ଏଇ ଦେଖନ୍ତୁ, ସେ କହିଲେ ଟିକେ ଉଷୁମ ପାଣି ପିଇବେ, ତାଙ୍କ ପାଇଁ ଉଷୁମ ପାଣି ବସେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ବସିକି ଝିଅ ସହିତ କ'ଣ କଥା ହେଉଛନ୍ତି। ସେ କେତେବେଳେ ମୋତେ କିନ୍ତୁ ଚାହା ମାଗିଲେଣି। ବାପା ତାଙ୍କର କ୍ଷୀର ଆଣିବା ଡେରି ହେଲା, କ୍ଷୀର ଆଣି ସାରିକି ମୁଁ ଏଇ ଚାହା ବସଉଛି। ଏ ମା ପିଇବେ, ଇଏ ପିଇବେ। ଇଏ ଏଇଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ତାଙ୍କର ସକାଳୁ ଚାଲିକି ଚାଲି ସାରିକି ଆସିକି ଗାଧେଇକି ଠାକୁର ଘରୁ ଯାଇକି ଆସିକି ଏ ଲୁଗା ଚେଞ୍ଜ କରିକି ବସିଛନ୍ତି। ତାଙ୍କୁ ସିଏ ବି ଟିକେ ଚାହା ପିଇବେ, ଚାହା ବସିଛି, ଚାହା ରେଡ଼ି ହେଇଗଲା। ସିଏ ବି ଚାହା ନେଲେ, ମା ବି ଚାହା ନେଲେ, ପିଇବେ ସେଇ ସାଥେ। ମୁଁ ଏଇଠି ଏଇ ବେଲାରେ ପିଇଛି।
ବଢିଆ ହେଇଛି।
କମେଡି ମାନେ ତାୱା ତାତିଲା, ଏବେ ପିଠା ହବ, ସମସ୍ତେ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ସାଙ୍ଗମାନେ।